ଭାରତୀୟ ଯବାନଙ୍କୁ ମେଲ୍ଟ କରିଦେଇଥିଲା ଚୀନ ଅସ୍ତ୍ର। ଗଲୱାନ ସଂଘର୍ଷ ବେଳେ ଚୀନ ସୈନ୍ୟ ବିଦ୍ୟୁତ ଚୁମ୍ବକୀୟ ଅସ୍ତ୍ର ବା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେପନ୍ ବ୍ୟବହାର କରିଥିଲେ, ଯାହା ଭାରତୀୟ ଯବାନଙ୍କୁ ମେଲ୍ଟ ଦେଇଥିଲା। ଏଭଳି ଅଜବ ଦାବି କରିଛନ୍ତି ଆମେରିକା ସିନେଟର ବିଲ୍ ହାଗେଟି। 2020 ଜୁନ୍ 15ରେ ହୋଇଥିବା ଗଲୱାନ ସଂଘର୍ଷରେ ଭାରତର 20 ଜଣ ଯବାନ ପ୍ରାଣ ହରାଇଥିଲେ। ଚୀନର ଅନେକ ସୈନ୍ୟ ମଧ୍ୟ ମୃତାହତ ହୋଇଥିଲେ। ତେବେ ଏହି ସଂଘର୍ଷରେ ଗୁଳି ଫୁଟି ନଥିଲା, ହାତାହାତି ହୋଇଥିଲା ସଂଘର୍ଷ। ଏଥିରେ ଚୀନ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଅସ୍ତ୍ର ବ୍ୟବହାର କରିଥିଲା ବୋଲି ହାର୍ଗେଟି କହିଛନ୍ତି। ଭାରତ ଉପରେ ଟ୍ରମ୍ପଙ୍କ 50% ଟାରିଫ ପରେ ଭାରତ ଆମେରିକା ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ଏହା ଭିତରେ ଭାରତ ଚୀନ ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି। ଏସସିଓ ସମ୍ମିଳନୀ ଅବସରରେ ପରସ୍ପରକୁ ଭେଟିଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଭେଟଘାଟ ପରେ ଆମେରିକାର କୂଟନୀତିଜ୍ଞମାନେ ଚୀନ ଭାରତ ସମ୍ପର୍କକୁ ବିଗାଡ଼ିବା ପାଇଁ ଭିନ୍ନ ଭିନ୍ନ ବୟାନବାଜି କରୁଛନ୍ତି। ଗଲୱାନ ସଂଘର୍ଷ ବେଳେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେପନ୍ ବ୍ୟବହାର କରିଥିଲା ଚୀନ ସେନା, ଏଭଳି କିଛି ଯୁକ୍ତି ସାମ୍ନାକୁ ଆଣିଛନ୍ତି ଆମେରିକା ସେନେଟର ବିଲ୍ ହାଗେଟି ଏବଂ ସେ କହିଛନ୍ତି ଯେ ଗଲୱାନ ସଂଘର୍ଷ ଯେଉଁଥିରେ 20 ଭାରତୀୟ ଯବାନ ପ୍ରାଣ ହରାଇଥିଲା ଏବଂ ଚୀନର ଅନେକ ସୈନ୍ୟ ମୃତାହତ ହୋଇଥିଲେ, ଏହି ସଂଘର୍ଷରେ ଗୁଳି ଫୁଟିନଥିଲା, ହାତାହାତି ସଂଘର୍ଷ ହୋଇଥିଲା ଏବଂ ଏଥିରେ ଚୀନ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଅସ୍ତ୍ର ବ୍ୟବହାର କରିଥିଲା ବୋଲି ହାର୍ଗେଟି କହିଛନ୍ତି, ଯାହା ଭାରତୀୟ ଯବାନଙ୍କ ବିରୋଧରେ ଏହାକୁ ବ୍ୟବହାର କରାଯାଇଥିଲା ବିଦ୍ୟୁତ ଚୁମ୍ବକୀୟ ଅସ୍ତ୍ର। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ପରିସ୍ଥିତି ବର୍ତ୍ତମାନ ବଦଳୁଛି, ଭାରତ ଆମେରିକା ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି ଭାରତ ଉପରେ ଟ୍ରମ୍ପ 50% ଟାରିଫ ଲଗାଇବା ପରେ, ଏପଟେ ଭାରତ ଚୀନ ପରସ୍ପର ଭିତରେ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଏହା ଆମେରିକାକୁ ପସନ୍ଦ ଆସୁନାହିଁ, କାରଣ ଯେଭଳି ଭାବରେ ଆମେରିକା ଭାରତ ଏବଂ ଚୀନ ସମ୍ପର୍କକୁ ବିଗାଡ଼ିବା ପାଇଁ ଭିନ୍ନ ଭିନ୍ନ ବୟାନବାଜି ଚଳାଇଛି ଏବଂ ଆମେରିକା ସିନେଟରଙ୍କର ଯେଉଁ ଅଜବ ଦାବି ସାମ୍ନାକୁ ଆସିଛି, ସେ କହିଛନ୍ତି ଯେ ଗଲୱାନ ସଂଘର୍ଷ ବେଳେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେପନ୍ ଚୀନ ବ୍ୟବହାର କରିଥିଲା। କେମିତି ୟାକୁ ଦେଖାଯାଇପାରେ, ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା ଦେଖନ୍ତୁ, ଭାରତ ଆକ୍ଚୁଆଲି ଜେନୁଇନଲି ଯଦି କୁହାଯାଏ, ଆମେ ଏଇ ଲାଷ୍ଟ 10 ଦିନ ଭିତରେ ହୁଏତ ଆମେ ବହୁତ ଷ୍ଟେଟମେଣ୍ଟ ଦେଖିଲେଣି ବା ଇଣ୍ଟରନ୍ୟାସନାଲି ବହୁତ ଜାଗାରେ କଭରେଜ ଆମକୁ ମିଳିଲାଣି ଯେ କୋଉ ଭଳିଆ ଭାବରେ ଆମେରିକାର ବୟାନ ବଦଳୁଛି ଏବଂ ଏଇ ଯୋଉ ଆକ୍ସିସ୍ ବର୍ତ୍ତମାନ ଡେଭଲପ କରିଛି, ପ୍ରାଇମେରିଲି ଇଣ୍ଡିଆ, ଚାଇନା ଆଉ ରଷିଆର ଏଇ ଯୋଉ ଆକ୍ସିସ୍ ଏବଂ ବ୍ରିକ୍ସ ସମିଟ ପରେ ଆମେରିକାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ଆଭିମୁଖ୍ୟ ଥିଲା ଭାରତ ପ୍ରତି, ସେମାନଙ୍କର ଯାହା ଆଣ୍ଟିସିପେସନ ଥିଲା ଭାରତ ପ୍ରତି ବା ସେମାନେ ଯାହା ଏକ୍ସପେକ୍ଟ କରୁଥିଲେ ଯେ ଭାରତ ତାଙ୍କ ଟାରିଫ ଚାପରେ ମୁଣ୍ଡ ନୁଆଇବ, ସେଇଟା ଆଉ ହେଲା ନାହିଁ। ଯେତେବେଳେ ସେଇ ମୁଖ୍ୟ ଉଦ୍ଦେଶ୍ୟଟା ତାଙ୍କର ହେଇନାହିଁ, ତେଣୁ ଏଇ ଯୋଉ ଲାଷ୍ଟ କେତେ ଦିନ ଭିତରେ ଆପଣ ଭିନ୍ନ ଭିନ୍ନ ପ୍ରକାର ମନ୍ତବ୍ୟ ତାଙ୍କର ସ୍କଟ ବେସେଣ୍ଟଙ୍କର ହୁଅନ୍ତୁ କିମ୍ବା ନାଭାରୋଙ୍କ ହୁଅନ୍ତୁ କିମ୍ବା ଜେଏଫକେ ଜୁନିୟର ହୁଅନ୍ତୁ କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କର ହୁଅନ୍ତୁ, ମାନେ ମୁଁ ଏମାନଙ୍କ କଥା କହୁଛି, ତାଙ୍କର ଯୋଉ ଉପଦେଷ୍ଟା ମଣ୍ଡଳୀ, ତାଙ୍କର ସବୁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଏମିତି ଆସୁଛି ଯୋଉଟା କି ତାଙ୍କ ନିଜର ଫ୍ରଷ୍ଟ୍ରେସନ, ଦୁଃଖ ଏବଂ ହତାଶା, ମାନେ they are actually scared, they are frustrated and they feel defeated. ଏଇ ଯୋଉ ତିନି ପ୍ରକାର ଫିଲିଂର ଯୋଉ ମାନିଫେଷ୍ଟେସନ ହଉଛି ଏଇଭଳି ଭାବରେ ମନ୍ତବ୍ୟ ଦବା। ଟ୍ରମ୍ପ ପ୍ରଶାସନ ତରଫରୁ ବାରମ୍ବାର କୁହାହଉଛି, ଉସ୍କା ହଉଛି, ୟୁରୋପିଆନ ୟୁନିୟନକୁ କୁହାହଉଛି ତମେ ଭାରତ ଉପରେ ଟାରିଫ ପକାଅ। ବର୍ତ୍ତମାନ ହେଇଟି ଲେଟେଷ୍ଟ ଆଉ ନାଭାରୋ ଯୋଉ ପ୍ରକାର ମନ୍ତବ୍ୟ ଦଉଥିଲେ ତାଙ୍କର ଯେ ଭାରତ ପ୍ରଫିଟ କରୁଛି କେମିତି ବା ଏଇସବୁ ଜିନିଷ, ଏବଂ ବର୍ତ୍ତମାନ ଯୋଉ ଲେଟେଷ୍ଟ କୁହାହଉଛି ଯେ ଚୀନ ୟୁଜ କଲା ଏଥିରେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ୱେପନ। ଆଜ୍ଞା ଦେଖନ୍ତୁ, ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ୱେପନ ଟେକ୍ନିକାଲି ସେ ଦିଗରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦକ୍ଷ କମେଣ୍ଟ କରିବା ପାଇଁ ନୁହେଁ, ତେବେ ଏୟାରଫୋର୍ସରେ ରହିଥିବା ହେତୁ ନିଜର ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି ଯେ ଆଜ୍ଞା ଏଭଳି ଯେତେ ୱେପନ ବର୍ତ୍ତମାନ ସୁଦ୍ଧା ଡିସ୍କଭର କରାହେଇଛି, ଲେଜର ୱେପନ ବୋଲି ଆମେ ତାକୁ କହୁଛୁ, ଯୋଉଥିରେ କି ପାୱାରଟାକୁ କେବଳ ଗୋଟେ ଲାଇଟ୍ ବିମ୍ ଦ୍ଵାରା କନସେନ୍ଟ୍ରେଟ କରିକିରି ଫୋକସ କରାଯାଏ ଏବଂ ଚାଇନା ପାଖରେ ସେଭଳି ୱେପନ ଅଛି ବୋଲି ୱେଷ୍ଟର୍ଣ୍ଣ ପାୱାର ମାନେ ସନ୍ଦେହ କରୁଛନ୍ତି। ଏପରିକି ଚାଇନା ପାଖରେ ସେଭଳି ୱେପନ ସାଟେଲାଇଟକୁ ନଷ୍ଟ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଛି ଅତୀତରେ ବୋଲି ୱେଷ୍ଟର୍ଣ୍ଣର ପାୱାର ମାନେ କହନ୍ତି।
ନିହାତି ଶ୍ରୀଯୁକ୍ତ ମହାପାତ୍ର ଯେମିତି କହିଲେ, ଚାଇନା ପାଖରେ ଏଇ ଅସ୍ତ୍ର ଥାଇପାରେ ଯାହା ଆମେରିକା ସନ୍ଦେହ କରୁଛି, କିନ୍ତୁ ତାହା ଯେ ଭାରତୀୟ ଯବାନଙ୍କ ପାଇଁ ବ୍ୟବହାର ହୋଇଥିଲା, ଇଏ ଯୁକ୍ତି ପଛରେ, ଇଏ ଦାବି ପଛରେ କ'ଣ ଆଧାର ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।